ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣ ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଏମିତି କିଛି ଯାଦୁ ଦେଖେଇବି ଯାହା ଆପଣ ବିଶ୍ୱାସ କରିପାରିବେନି। ଆପଣ ସବୁ କଥା ଏଇଠି ଦେଖିପାରିବେ। ଆଜ୍ଞା ହଁ, ଛୋଟବେଳେ ମୁଁ ବାପା ମାଆଙ୍କ ସାଙ୍ଗରେ ଯାଇକି ଗାଁ ମାନଙ୍କରେ ଏମିତି ଯାଦୁ ଦେଖିଛି, ଏମିତି ଚକ୍ଷୁ ବନ୍ଧନ କଥା କୁହନ୍ତୁ। ଏଇ ଯେଉଁ ଜିନିଷଟି ଏମାନେ ଷ୍ଟେଜ୍ ଉପରେ ଦେଖାଉଛନ୍ତି, ଗାଁ ମାନଙ୍କରେ କୁହନ୍ତି ଇଏ ଚକ୍ଷୁ ବନ୍ଧନ। ଛୁଆକୁ ଅଲଗା କରିଦେବେ, ମୁଣ୍ଡ ରଖିଥିବେ, ହାତ ଅଲଗା, ଗୋଡ଼ ଅଲଗା। ଏଇ ଯେଉଁ ଜିନିଷ ଗୁଡ଼ା ଭାରି ଆଶ୍ଚର୍ଯ୍ୟଜନକ କଥା। ବ୍ଲଡ଼ ଲାଗିଥିବ, ସିଏ ମଧ୍ୟ ଟଳମଟଳ କରିକି ଆଖିରେ।
बाबा को मिलते ही हमने कहा, बाबा, बाबा बोले, बच्चा खुश रहो।
ତେଣୁ ଆଜି ବହୁତ ଦିନ ପରେ ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ଆପଣମାନେ ଦେଖନ୍ତୁ, ଯେଉଁ କଳସୀଟି ଉଠେଇଲେ, ଏଇ କଳସୀରେ ପାଣି ଅଛି। ଆମ ସମସ୍ତଙ୍କ ଆଖି ସାମ୍ନାରେ ଏ ପାଣିଟିକୁ ଢାଳିକି କଳସୀଟି ଖାଲି କରିଦେଲେ। କିନ୍ତୁ ତାଙ୍କ ମନ୍ତ୍ର ସାହାଯ୍ୟରେ, ତାଙ୍କର ଏଇ ଯେଉଁ ଯାଦୁ ସାହାଯ୍ୟରେ ସେ କଳସୀରୁ ପୁନର୍ବାର ସମସ୍ତଙ୍କ ସାମ୍ନାରେ, ତାଙ୍କ ହାତରେ ସେମିତି କଳସୀ ଥିଲା, ପୁଣି ସେଇ କଳସୀରୁ ସେ ପାଣି ବାହାର କରୁଛନ୍ତି। କଳସୀଟି ମଧ୍ୟ ତାଙ୍କ ହାତରୁ ସେ ଅନ୍ୟ ସ୍ଥାନକୁ ନେଇନାହାନ୍ତି, ରଖିନାହାନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ବାହାରିଲା ନା ପାଣି? ଆଉ ଆଗକୁ ଯାହା ଭିଡ଼ିଓରେ ଅଛି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସମସ୍ତେ ଏଇ ଜାଗାରେ ଦେଖୁଥିଲୁ, ଗୋଟିଏ ଛୋଟ ଛୁଆଟିକୁ, ପୁଅ ଛୁଆଟିକୁ ଡାକିଲେ, ଆଉ ତା ସାଙ୍ଗରେ ଯାହା ଘଟଣା ହେଇଛି ସେଇଟା ଆପଣଙ୍କୁ ଶୁଣେଇ ପାରିବି ନାହିଁ, ଦେଖେଇ ପାରିବି ନାହିଁ। କାରଣ ହେଉଛି କ'ଣ, ଯାହା ସେମାନେ ସେ ଛୁଆ ସହିତ କରିଲେ, ଭିଡ଼ିଓରେ କପିରାଇଟ୍ ଆସିଯାଇପାରେ ଏବଂ ୟୁଟ୍ୟୁବ୍ ବିରୁଦ୍ଧରେ ହେଇଯିବ ମୋ ଭିଡ଼ିଓ। ସେଥିପାଇଁ ମୁଁ ଦେଖେଇ ପାରୁନି। ଆପଣମାନେ ଦେଖିପାରିବେ, ମୁଁ ଭଲ ଭିଜୁଆଲ୍ ସେ ଛୁଆଟିର ମୁଁ ପକେଇଛି, ଆପଣ ଦେଖନ୍ତୁ। ଏଇ ଯେଉଁ ଜଣେ ମହିଳା ଗୋଟିଏ ଟ୍ରେ ନେଇକି ଆସିଲେ, ଏଇ ଟ୍ରେରେ କ'ଣ ଅଛି ଜାଣିଛନ୍ତି? ଏଇ ଟ୍ରେରେ ପ୍ରଥମେ ଗୋଟିଏ ଫୁଲ ସେ ବାହାର କରିବେ। ଆପଣମାନେ ଦେଖନ୍ତୁ, ଦେଖିଲେ? ଡବା ଖାଲି, ଟ୍ରେ ଖାଲି। ଆପଣ ଏଇଠି ଦେଖନ୍ତୁ, ତା ଦେହରୁ ଏମାନେ କ'ଣ ବାହାର କରୁଛନ୍ତି। ଗୋଟେ ବହୁତ ବଡ଼ ଫୁଲ ବାହାରିବ। ଏବେ ଆପଣ ଦେଖିଲେ, ସିଙ୍ଗିଲ୍ ଫୁଲଟିଏ ବାହାରିଲା। ଆପଣ ପୁଣି ଦେଖନ୍ତୁ, ଗୋଟିଏ ଫୁଲ ତା ଭିତରକୁ ନେଲେ ଆଉ ତା ଭିତରୁ ଗୋଟେ ଫୁଲ ଦାନି ବାହାରୁଛି, ଗଦେ ଫୁଲ। ଦେଖିଲେ ତ? ଏଇଟା ଆଖି ସାମ୍ନାରେ ହେଉଛି। ଆପଣମାନେ ଏଇଟାକୁ କ'ଣ କହିବେ? ମ୍ୟାଜିକ୍ ଆଉ ଚମତ୍କାର? ତାଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ନାହିଁ ଆଜ୍ଞା, ଏଇଟା ସତରେ ଚକ୍ଷୁ ବନ୍ଧନ। ସେମାନେ ଏମିତି କିଛି କାର୍ଯ୍ୟ କରୁନାହାନ୍ତି, କାହାର କ୍ଷତି କରୁନାହାନ୍ତି। ଦେଖନ୍ତୁ, ଛୁଆଟି ଷ୍ଟେଜ୍ ଉପରକୁ ଆସିଗଲା। ଏଇ ଛୁଆଟି ସହିତ ଯାହା ହେଇଛି, ତାର ହାତ, ଗୋଡ଼, ମୁଣ୍ଡ ଅଲଗା କରିକି କରିଛନ୍ତି, କିନ୍ତୁ ସେଇଟା ମୁଁ ଦେଖେଇ ପାରିବିନି ଆପଣଙ୍କୁ। ତ ଆପଣମାନେ ବିଚାର କରନ୍ତୁ, ଏ ଜିନିଷରେ କ'ଣ ସତରେ କ୍ରାଇମ୍ ହେଇପାରିବନି? ସତକୁ ସତ ହାତ ବୁଲେଇ ଦେଲେ ଚକୋଲେଟ୍ ଆସିଗଲା, ହାତ ବୁଲେଇ ଦେଲେ ପଇସା ଆସିଗଲା। ସେମିତି ହାତ ବୁଲେଇକିରି କୌଣସି ଛୁଆକୁ ତ ଗାୟବ କରିପାରିବେ, କିଛି ବି କରିପାରିବେ।